ଝଗଡ଼ା ହେଇଛି ବହୁତ ଜୋରେ। ତାପରେ କାହିଁକିନା ଝଗଡ଼ାର ମୁଖ୍ୟ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ, ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ। ତ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖିବେ। 1, 2, 3, ଷ୍ଟାର୍ଟ। ନା, ଏମିତି ନୁହେଁ, ଟିକେ ଛୋଟିଆ ହାଲକି ବ୍ରେକ୍। ସାଙ୍ଗମାନେ, ଆସିକି ପହଞ୍ଚି ଯାଇଛି ସେଇ ସମୟ ଦେଖିବାକୁ ଚାହିଁବି। 1, 2, 3, ଷ୍ଟାର୍ଟ। ଦେଖିଲି, ଅକ୍ଷର ପଢ଼ି ପାରୁନଥିବେ, କାହିଁକିନା ସ୍ପେଲିଂ ଭୁଲ ଭାଲ ଅଛି। ଆଉ ସେଠି ଗୋଟେ ଜଣେ ବସିଛି, କାନ୍ଥରେ ଝୁଲିଛି, ଆଉ ଜଣେ ଏଠି ବସିଛି, ଆଉ ଗୋଟେ ସେଠି ଲେଟର ଥୁଆ ହେଇଛି, ଆଉ ତଳେ ଗୋଟେ ଥୁଆ ହେଇଛି। ଏଇଠି ତ ଇଏ କି ଏଇ କିଏ ଗୋଟେ ବଇଛନ୍ତି, ଏଇଠି ବଇଛନ୍ତି, ଶୀତ କରୁଛନ୍ତି, ଏଠି ବସିଛନ୍ତି। ତ ଆଜି ରାକ୍ଷୀଙ୍କର ମୋର ବହୁତ ଝଗଡ଼ା ହେଇଛି। ଝଗଡ଼ା ହେବା ଦରକାର, କାହିଁକିନା ବେଳେବେଳେ କଥା ନ ମାନେ କ'ଣ ହବ, ଝଗଡ଼ା ହବ। ଝଗଡ଼ା ହେଇଛି ବହୁତ ଜୋରେ। ତାପରେ କାହିଁକିନା ଝଗଡ଼ାର ମୁଖ୍ୟ ମାନେ ଉଦ୍ଦେଶ୍ୟ ହେଲା, ଜାଣିଥିବେ ତ ସ୍ତ୍ରୀମାନଙ୍କ ସାଙ୍ଗରେ କାହିଁକି ଝଗଡ଼ା ହୁଏ। ମୁଁ ଝଗଡ଼ାରେ ରାଗିକି କହୁଛି, ବନ୍ଦ କରନା। ସବୁରୁ ମୂଳେ ସେଇ ଠନ୍ ଠନ୍ ଗୋପାଳ, ଠନ୍ ଠନ୍ ଗୋପାଳ। ମାନେ ମୁଁ କହିବାକୁ ଚାହୁଁଛି, ମାନେ ବୁଝିପାରୁଥିବେ, ମୁଁ ମାନେ କ୍ଲିଅର୍ କହିପାରିବିନି, କାହିଁକିନା କାନ୍ଥ ବାଟରେ ବି କାନ ଅଛି ବହୁତ। କିନ୍ତୁ ମୁଁ ଚାହୁଁଛି ଇଏ ବାବୁ ଆମର ଭଲରେ ରୁହନ୍ତୁ, ସେଇଥିପାଇଁ ସବୁଦିନ ଉଠିକି ତାକୁ ଟଙ୍କାଟେ ଲେଖା ଦେଉଛି। କହୁଛି କ'ଣ କହୁଛି ଏ ସବୁ ଏଥରେ ମାନେ ଟ୍ରକ୍ ଚାଲିଲା ବେଳେ ମଝିରେ କ'ଣ ହୁଏ? ଖାସ୍ ଏମିତି ହୁଏନି? ଇଏ କାଁ ଟ୍ରକ୍ କରୁଛି। ଆଗରୁ ଦିଟା ଗାଡ଼ି ଥିଲା। ଗୋଟେ ହେଲା, ଗୋଟେ ନାଁ ଶୁଣିଥିବେ, ଆମ୍ବାସେଟର କହନ୍ତି, ଆମ୍ବ ସଡ଼ା। ବୋଉ ଜାଣିଥିବ। ବୋଉ କହିବେ ମୁଁ ଜାଣିନି। ଦେଖ, କ'ଣ କହିବ କୁହ? ମୁଁ କେତେ କଷ୍ଟରେ କହିଲେ। ଛାଡ଼ନ୍ତୁ। ଆମ୍ବ ସଡ଼ା ଗୋଟେ ଥିଲା, ମାନେ ଆମ୍ବାସେଟରକୁ ଆମ୍ବ ସଡ଼ା କୁହନ୍ତି। ଆଉ ଗୋଟେ ଥିଲା ଡମ୍ଫର। ଡମ୍ଫରଟାକୁ ଚେଞ୍ଜ ହେଇକି ଲାଟେଷ୍ଟ ହାଇୱା ହେଇଯାଇଛି, ଆମ୍ବ ସଡ଼ାଟା ବନ୍ଦ ହେଇଗଲା। ଆମର ଦେଖିନ ଆମ୍ବ ସଡ଼ା ଗାଡ଼ି ଦେଖିନ? ହଉ, ତ ଆପଣ ଭାବୁଥିବେ ମୁଁ ଏମିତି ପେଣ୍ଟିଂ ଫେଣ୍ଟିଂ ହେଇକି କୁଆଡ଼େ ବାହାରିଛି, ଏମିତି ପେଣ୍ଟିଂ ଫେଣ୍ଟିଂ ପୁରା ଗେଟଅପ୍ ଚେଞ୍ଜ। ତ ତାର ଉଦ୍ଦେଶ୍ୟ ହେଉଛି କି ଆଜି ମୁଁ ଆଉ ଏଠି ରହିବିନି, ଘର ଛାଡ଼ି ଯାଉଛି, ଭଡ଼ା ନେଇକି ରହିବି। ଆଉ ଦୁଃଖ ଲାଗୁଛି ଏ କଥା କହିବାରେ, କିନ୍ତୁ କହିବାକୁ ପଡ଼ିବ ମୋତେ, କାହିଁକିନା ଆଉ ବହୁତ ହେଇଗଲା, ଆଉ ଭଲ ଲାଗୁନି। ଚାଲନ୍ତୁ, ବାଟରେ ଦେଖେଇବି କ'ଣ ସବୁ ହେଇତା, କାହାଣୀ କହିବି ନିଶ୍ଚୟ। ତ ମୋ ସାଙ୍ଗେ ରହିବେ, ମୁଁ ଆଶା କରୁଛି ମୋତେ ସେତିକି ଭଲ ପାଇବା ମିଳିବ, କାହିଁକିନା ମୁଁ ଏବେ ଏକୁଟିଆ ଅଛି। ମୋତେ ଯଦି ଆପଣମାନେ ଭଲ ପାଇବା ନ ମିଳେ, ତାହେଲେ କୁଆଡ଼େ ଯିବି ମୁଁ? ତ ଧୈର୍ଯ୍ୟ, ମୁଁ ଶେଷ ଯାଏଁ ଦେଖିବି, ମୁଁ ନିଶ୍ଚୟ କହିବି ଆପଣଙ୍କୁ ଷ୍ଟୋରି। ଚାଲିଲି, ବାହାରିଲି, ପୁଣି ପିନ୍ଧିବି, ଯିବି ବହୁତ ତଳକୁ ଆସିବୁ, ତଳକୁ ଆସିବାକୁ ଦେଖିବେ ତ ସବୁ ଆଗକୁ ଆହୁରି ଦେଖିବେ ମୁଁ କୁଆଡ଼େ ଯାଉଛି। ରାତିରୁ ବାହାରିକି ରାତି ପୁରା ହେଇଛି ରାତି। ଚାଲ ଦେଖିବା, ଗାଡ଼ି ବାହାର କରିବି, ପୁଣି ଜାଗା ଉପରେ ପହଞ୍ଚି ଦେଖେଇବି ଆପଣଙ୍କୁ। ତାହେଲେ ଆମ ଜିନିଷ ଲୋଡ଼ ଚାଲିଛି ଏବେ। ଭାବିଲି ଏକା କାହିଁ ଯିବି, ସମସ୍ତଙ୍କୁ ନେଇକି ଯିବି ସାଙ୍ଗରେ। ଆଉ ଷ୍ଟାଫ୍ ଆମର ଉପରେ ବସିଛନ୍ତି, ଜାଣିପାରୁଥିବେ ଏବେ, ଜାଣିପାରୁଥିବେ କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ, କିନ୍ତୁ କେଉଁ ଜାଗା ଯାଉ ଜାଣିନଥିବେ। ତ ଅପେକ୍ଷା କରିବା, ଚାଙ୍କା ଜାଗା ଯିବା, ଚାଙ୍କା ଜାଗାକୁ। ଏଇ କି ରେ ଏଡ଼ିଆ ଦେଖନ୍ତୁ, ଇଏ ମେନ୍ ଲୋକ ଆମର ହେଲେ ଚିକ୍ ଚିକ୍। ଆଉ ଉପରେ ଆମର ଚଢ଼ିଛନ୍ତି ମାହାଲ ମାଣ୍ଡା, ମୁଁ ତାଙ୍କୁ ମୁହଁ ଦେଖେଇବି। ମାହାଲ ମାଣ୍ଡା, ଟିକେ ହାଇ କରିଦେଲ।
ଛେଳି ଗୋଡ଼ରେ ଧାନ ଯୋଉଥାନ୍ତା।
ମାମା, ଟିକେ ହାଇ କରିଦେ।
ନା, ଛେଳି ଗୋଡ଼ରେ ଧାନ ମକ ଯାଉଥାନ୍ତା, ବଳଦ କାହିଁ ଯୋଚାନ୍ତି?
ଇଏ ଆମର ଭଲ ଢକ କହନ୍ତି। ଆଉ ଗୋଟେ।
ଛେଳି ଗୋଡ଼ରେ ଯଦି ଧାନ ମକ ଯାଉଥାନ୍ତା, ବଳଦ କାହିଁ ଯୋଚାନ୍ତି?
ମାହାଲ ମାଣ୍ଡା, ଇଏ ଆମର ମଙ୍କି ମ୍ୟାନ, ଆଉ ଇଏ ଆମର ମାଲ ମାଣ୍ଡା ପାର୍ଟ 2। ୱାଓ, କଣ? ଆଉଥରେ, ଆଉଥରେ ଭାଇ, ଆଉଥରେ। ସୋ ଏଲିଗେଣ୍ଟ।
ତ ଭରପୁର ମଜା ନେବାର ସହିତ ଟିକେ ଭାଙ୍ଗ ଟିକେ ନେବା। ନା ନା, ମିଛ କଥା, ସେମିତି କେହି ନଉନୁ ଆମେ, ଆମେ ପୁରା ଭଲ ପିଲା। କିନ୍ତୁ ପ୍ରକୃତ କଥା ହେଉଛି ଘର ଛାଡ଼ିକି ଆସିଛୁ କିନ୍ତୁ ଆଇଛି ନା, କିନ୍ତୁ ଯୋଉଟା ଭାବୁଥିବେ ସେଟା ନୁହେଁ। ଆମେ ଆଇଛୁ ପିକନିକ୍ କରିବା ପାଇଁ ତ ଷ୍ଟାଫ୍ ମାନଙ୍କ ସହିତ, ଆମ ଅଫିସ୍ ଷ୍ଟାଫ୍। ତ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ଯୋଉ ସକାଳୁ ସକାଳୁ ପହଞ୍ଚୁ ସେଇଠୁ ଭିଡ଼ିଓ କରି ଦେଖେଇବି। ତ ସେଥିପାଇଁ ରାକ୍ଷୀ ମ୍ୟାଡ଼ାମ୍ ଆସିପାରିନି, କାହିଁକିନା ଏଇଟା ଆମ ଅଫିସ୍ ଷ୍ଟାଫ୍ ଥିଲେ। Ignore, just ignore.
ନାଁଟା ତାହେଲେ
ନା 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 ନା। ସାଙ୍ଗମାନେ, ପହଞ୍ଚାଇଛୁ ଆମେ ତପ୍ତପାଣିରେ, ଡାକୁଛନ୍ତି ପଛରେ, ଇଗ୍ନୋର। ପୁରା ଗେଟଅପ୍ ମୋର ଅଲଗା। ତ ଆମେ ପୁରା ଗାଧେଇବା ପାଧେଇବା ପାଇଁ ରେଡି କରୁଛୁ। ଆମେ ପହଞ୍ଚେଇଛୁ ତପ୍ତପାଣିରେ। ଏଠି ଇଏ मैं हूँ और ये मेरा, ये मैं हूँ नहीं, ये मैं नहीं। ହଁ, ରେଡି। ଗୋଟେ ଫଟୋ ଉଠେଇଛି। ବର୍ତ୍ତମାନ ଆମେ ପୁରା ରେଡି ତପ୍ତପାଣି ଗାଧୋଇବା ପାଇଁ। ତ ଏଇଠି ଆମର ଥିଲା ପ୍ରଜା ପରଜାୟ, ଯାହା ମୋ ସାଂସ୍କ୍ରିଟ ୱାର୍ଡ ଟିକେ ହୁଏନି, ତ ଇଗ୍ନୋର କରନ୍ତୁ, ଜଷ୍ଟ ଇଗ୍ନୋର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ। ଆମେ ଯୋଉ ପାଣି ନେବା ପାଇଁ ବାହାରୁଛୁ। ଏ ବାह।
ମୁଁ ପୂଜା କରିଦେବି।
ପାଣି ମିଳିଲାନି ବୋଲି ଗାମୁଛା ଗାଣ୍ଡି କରିଦେଇଛି।
ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ତପ୍ତପାଣିରେ ପହଞ୍ଚି ଯାଇଛୁ। ଏଠି ଗାଡ଼ି ପାର୍କିଂ କରି ଆମେ ଯିବୁ ଗାଧୋଇବା ପାଇଁ। ହଁ, ଏଇଟା ଟୋଟାଲ ଏଣ୍ଟାୟାର ଏରିଆ। ଆମେ ସେଇ ଜାଗାକୁ ଯିବୁ, ସେଇଠି ଗାଧେଇବୁ, ଦେଖିବୁ। ଫାର୍ଷ୍ଟ ଟାଇମ୍ ମୁଁ ତପ୍ତପାଣିରେ ଗାଧେଇବାକୁ ଆସି, ଘର ଛାଡ଼ିକି ଆସିଥିଲି ଏଇଥିପାଇଁ, ତପ୍ତପାଣି ଗାଧେଇବି ସାଙ୍ଗମାନଙ୍କ ସହିତ, ଷ୍ଟାଫ୍ ମାନଙ୍କ ସହିତ ଆସି ପୁରା ପୁରା ଏକତ୍ରିତ ଆଜି ସମସ୍ତେ ହେଇଛୁ ନା, ତା ମଜା ଅଲଗା। ତା ମଜା ଦେଖନ୍ତୁ, ଏ ଖାଲି ଗୋଟେ ସେଠି, ଏ ଖାଲି ଗୋଟେ କାହିଁକି ହେଇଛୁ?
ଗାଧେଇବାଟା କଣ ଜୋତା ପିନ୍ଧିକି ଗାଧେଇବ ନା କଣ?
ଜୟ ଜୟ ଶମ୍ଭୁ। ଜୟ ଜୟ କହିଦିଅ। ଏ ନାଁଟା ତାହେଲେ କଣ? ନାଁଟା ତାହେଲେ ମିନା। ଏଇ କିଏ ଗୋଟେ କହୁଥିଲା, ଏଇ ଚିତ୍ତ କହୁଥିଲା, ନାଁଟା ତାହେଲେ ମିନା, ଟିକେ କହିଦେଲ। ଇଏ ଭଲ ପ୍ରକାଶ କହିଲା, ନାଁଟା ତାହେଲେ ମିନା।
ନାଁଟା ତାହେଲେ
ଏ ଭାଇ, ମାର୍କେଟ ପୁରା ଗୋ କରିଦେଲା। ଏଇଟା ମୁଣ୍ଡ ଟିକେ ଓଢ଼ଣା ଦେଇ କରିଦେ, ବଢିଆ ହେଇପାରନ୍ତା।
ଚଲ ଚଲ।
ଆରେ ଏଇଟା ଟିକେ କର ଏମିତି, ନାଁଟା ତାହେଲେ ମିନା। 1, 2, 3, 4। ବଢିଆ କହନ୍ତି। କହୁନ, ମୁଣ୍ଡ ଟିକେ ଏମିତି ଟିକେ ଲାଜ କରୁଛନ୍ତି, କହିବି। ହଁ।
ମୁଣ୍ଡ ଓଢ଼ଣା ଦେଇ କଣ ସେ ଡାଇଲଗ ହଉଛି?
ହଁ, 1, 2, 3, ଷ୍ଟାର୍ଟ।
ଆଜି ସ୍ୱର୍ଗତ ଦୀପୁ ସେଠୀଙ୍କର ଡାଇଲଗ। ଡାଇଲଗ ବହୁତ ଲୋକପ୍ରିୟ ଡାଇଲଗ, ଶାଗୁଣା ମସୁ ଡେଣାମେଳି ନାଟକର ସେ ଡାଇଲଗଟା ଟିକେ ଡାଇଲଗ। ନାଁଟା ତାହେଲେ ମୀନା, ଭଲ ନାଚିଲ।
ତ ସାଙ୍ଗମାନେ, ଗାଧେଇ ଗାଧେଇ ପୁଣି ଥରେ କଥା ହବା ଆପଣମାନଙ୍କ ସହିତ। ତ ରହିଲୁ ଟିକେ ବ୍ରେକ୍ ପରେ। ସାଙ୍ଗମାନେ, ଏଠି ମାଙ୍କୁ ଦର୍ଶନ କରନ୍ତୁ ଏଠି। ହଁ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ କୋଉଠି?
ଖସଡ଼ା ୱାଟରଫଲ୍।
ଖସଡ଼ା ୱାଟର ଫଲ୍। ତ ଏଠି ପୁରା ଫୁଲ ମସ୍ତିରେ ଆମେ ଭୋର ଭୋର ଆସି ପହଞ୍ଚୁ। ଏପର୍ଯ୍ୟନ୍ତ କୁହୁଡ଼ି ହାଲକା ହାଲକା, ଏବେ ଟିକେ ଲାଇଟ୍ ଦେଖେଇଛି। ତେଣୁ ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କରିବା ଚାହୁଁନି, କାହିଁକିନା ଏଠି ପୁରା ଗୋ ଗାଁ ମାର୍କେଟ ସବୁଆଡ଼େ ଦେଖନ୍ତୁ। ମାନେ ମୁଁ ଗେରେ ଗେରେ ପୁରା ସ୍ପିଡ଼ରେ ନେଉଛି, କାହିଁକିନା ପର୍ଟିକୁଲାର ଜିନିଷ ଦେଖେଇବି ତ ଏଠି ଲୋକମାନେ ଖରାପ ଭାବିଥିବେ। ତ ସେଇଥିପାଇଁ ମୁଁ ଆଉ ଡିଷ୍ଟର୍ବ ନ କରିକି ଏଇଠୁ ବ୍ରେକ୍ ନେଉଛି, ମାନେ ଆପଣଙ୍କଠାରୁ ବିଦାୟ ନେଉଛି। ପୁଣି ଦେଖା ହବ ଘରକୁ ଗଲେ। ଯେଉଁ ରାଗିକି ପଳେଇ ଯାଇଥିଲି, ତ ଘରକୁ ଗଲେ ପୁଣି ଟିକେ ଖୁସି ଫାସିରେ ପୁଣି ଭିଡ଼ିଓ କରିଦେବି। ତ ଆମେ ଆଜି ଖସଡ଼ା ଅଛୁ, ଖସଡ଼ାରୁ ଜିରାଙ୍ଗ ଯିବୁ, ଜିରାଙ୍ଗରୁ ବୁଲିବାଲିକି ନେକ୍ସଟ କ'ଣ କ'ଣ ଥିବ ଛାଡ଼ନ୍ତୁ, କାହିଁକିନା ମୁଁ ଏଠି କରିବିନି, କାହିଁକିନା ମୋତେ ଭଲ ଲାଗୁନି, କାହିଁକିନା ଏକୁଟିଆ ଏକୁଟିଆ ବ୍ଲଗ୍ କଲେ ମୋତେ ଭଲ ଲାଗିବନି, ଆମେ ଜାଣିଥିବେ କାହିଁକି। ତ ସେଥିରେ ମୋତେ ଦିଆଯାଆନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଫିଷ୍ଟ ଆଇଟମ୍ ତ ଦେଖେଇ ଭାବୁଛି, ତ କରିଥିବି, ଦେଖିବା କ'ଣ ହେଉଛି। ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲୁ, ଟାଟା, ବାଏ ବାଏ।